ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମୁଁ ଆପଣଙ୍କୁ ସଜନା ଶାଗ ବନେଇକି ଦେଖେଇଛି। ଆଜି ସଜନା ଶାଗ ମୁଁ ନଡ଼ିଆ କୋରା ଦେଇ ବନେଇବି। ଏଠି ଦେଖନ୍ତୁ, ମୁଁ ସଜନା ଶାଗ ନେଇଛି। ଏଇ ଶାଗକୁ ମୁଁ କାଟିକି ଏଠି ଧୋଇକି ରଖିଛି। ଏଥିରେ ପକାଇବା ପାଇଁ ଗୋଟେ ନଡ଼ିଆରୁ ଅଧେ ମୁଁ ତାକୁ କୋରିକି ନେଇଛି, ଆଉ ହାଫ୍ ସ୍ପୁନ୍ ପାଞ୍ଚ ଫୁଟଣ, 3ଟା ଶୁଖିଲା ଲଙ୍କା, 3ଟା ତେଜପତ୍ର, ଆଉ 2-3 ସ୍ପୁନ୍ ସୋରିଷ ତେଲ, 1.5 ସ୍ପୁନ୍ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଗ୍ୟାସ୍ରେ କଢ଼େଇଟିକୁ ବସାଇ ଦେଇଛି। କଢ଼େଇଟି ଆମର ଗରମ ହେଇଗଲାଣି। ସେଥିରେ ରଖିଥିବା ସୋରିଷ ତେଲ ମୁଁ ପକାଇଦେଲି ଆଉ ତେଲକୁ ଆମେ ଗରମ ହେବାକୁ ଦେବା। ଦେଖନ୍ତୁ, ଏଠି ଆମର ତେଲ ଗରମ ହେଇଗଲାଣି ଆଉ ରଖିଥିବା ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଏଥିରେ ମୁଁ ପକାଇଦେଲି। ଲଙ୍କା ଟିକେ କଲର୍ ଚେଞ୍ଜ ହେଇଗଲେ ସେଥିରେ ରଖିଥିବା ତେଜପତ୍ର ଆମେ ପକାଇଦେବା। ତେଜପତ୍ର ପକାଇ ଟିକେ ଆମେ ତାକୁ ଖୁସନିରେ ନାଡ଼ିବା। ତାପରେ ରଖିଥିବା ସଜନା ଶାଗକୁ ଆମେ ସେଥିରେ ଢାଳିଦେବା। ଦେଖନ୍ତୁ, ଶାଗକୁ ଏବେ ମୁଁ ସେଥିରେ ପକାଇଦେଲି। ଏବେ ଖୁସନିରେ ତାକୁ ଟିକେ ଭାଜିବା। ଭଲ କରି ପଞ୍ଚଫୁଟଣ ସାଥିରେ ମିଶିଗଲେ ତାକୁ ଆମେ ଗୋଟେ ଘୋଡ଼ଣୀରେ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଗ୍ୟାସ୍କୁ ମୁଁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟିକୁ ମୁଁ ବାହାର କରିଦେବି। ଏବେ ଖୁସନିରେ ତାକୁ ଟିକେ ଭାଜିବି। ଦେଖନ୍ତୁ, ଶାଗର ଆମର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ରଖିଥିବା ଚିନି ଆଉ ସ୍ୱାଦ ଅନୁସାରେ ଲୁଣ। ଚିନି ବି ଆପଣ ନିଜ ସ୍ୱାଦ ଅନୁସାରେ ବେଶୀ କମ୍ କରିପାରିବେ। ଏବେ ଚିନି ଆଉ ଲୁଣକୁ ମୁଁ ଶାଗରେ ଭଲ କରି ମିଶାଇବି। ଏବେ ଚିନି ଆଉ ଲୁଣ ମୁଁ ମିଶାଇ ଦେଇଛି। ଏବେ ରଖିଥିବା ନଡ଼ିଆ କୋରା ବି ସେଥିରେ ପକାଇଦେଲି। ନଡ଼ିଆ କୋରା ପକାଇଦେଲା ପରେ ଶାଗ ସହିତ ସେଇଟା ଭଲ କରି ଟିକେ ମିଶାଇବି। ନଡ଼ିଆ କୋରା ଶାଗ ସହିତ ଆମର ଭଲ କରି ମିଶିଗଲାଣି। ଶାଗକୁ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି। 1 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟିକୁ ମୁଁ ବାହାର କରିଦେଲି। ଏଇ ଶାଗଟାକୁ ଏବେ ମୁଁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବି ଲୋ ଫ୍ଲେମ୍ରେ। ଦେଖନ୍ତୁ, ଶାଗଟିକୁ ଭାଜିବାକୁ ମୋତେ ଟୋଟାଲି 5-6 ମିନିଟ୍ ଲାଗିଛି। ଶାଗ ଏବେ ଭାଜିଗଲାଣି। ଏହାକୁ ମୁଁ ଏବେ ବାହାର କରିଦେବି। ମୁଁ ଆଶା କରୁଛି ଏ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଆପଣ ଏ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କଲା ପରେ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।